ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଗୁରୁବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଲାଲ ବଳୟରେ 4 ଜିଲ୍ଲା, ଦୈନିକ ସଂକ୍ରମଣ 9000 ମୁହାଁ, ଆଉ 66 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଜିଠୁ 17 ଯାଏ ଉଚ୍ଚ ନ୍ୟାୟାଳୟ ବନ୍ଦ। ପୁଣି 8778 ଚିହ୍ନଟ, ସଂକ୍ରମଣ 11.77% ବୃଦ୍ଧି, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 35,000 ଡେଇଁଲା। ତେଣୁ ଆମ ରାଜ୍ୟରେ ଆପଣ ଜାଣିଛନ୍ତି, ଗତକାଲି 67 ଜଣ ଆଉ ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ଦୈନିକ ସଂକ୍ରମଣ 9000 ମୁହାଁ ହୋଇଛି। ତ ସେ ସମ୍ପର୍କିତ ଖବର ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ଅଟକ ମାମଲା, ଇନ୍ଦୁଙ୍କ ନେତୃତ୍ୱରେ ତଦନ୍ତ କମିଟି। ଆଉ ଏକ ଖବର, ଏସ୍ ସୋମନାଥ ଇସ୍ରୋର ଅଧ୍ୟକ୍ଷ। ସେହିପରି ଆଉ ଏକ ଖବର ପଞ୍ଚାୟତ ନିର୍ବାଚନକୁ ନେଇ, ପଞ୍ଚାୟତ ନିର୍ବାଚନ ପ୍ରଚାର, ଏସ୍ଆର୍ସିଙ୍କ ସାନି ମାର୍ଗଦର୍ଶିକା, ଶୋଭାଯାତ୍ରା ମନା, ଗଣତି କେନ୍ଦ୍ର ସାମ୍ନାରେ ଭିଡ଼ ନିଷେଧ, ବୁଲି ପ୍ରଚାର କରିପାରିବେନି ସଂକ୍ରମିତ ପ୍ରାର୍ଥୀ, 5 ଜଣରେ ପ୍ରଚାର, ବିଜୟୀଙ୍କ ସହ 2 ଜଣଙ୍କୁ ଅନୁମତି। ତେଣୁ ଯେଉଁ ପଞ୍ଚାୟତ ନିର୍ବାଚନ ନେଇ ଯେଉଁ ମାର୍ଗଦର୍ଶିକା ଜାରି ହୋଇଥିଲା, ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ସାନି ମାର୍ଗଦର୍ଶିକା ଯେଉଁ କାଲି ଆସିଛି, ତ ସେ ସମ୍ପର୍କିତ ଖବରଟି ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର, ଯେଉଁ ଦୁଃଖଦ ଖବର, ଚାଲିଗଲେ ମିହିର, ରହିଗଲା ଅବଶୋଷ। ମୁକୁଳିବ କି ମାଟିର ବନ୍ଧନ, ମୂର୍ତ୍ତି କାରିଗରର ଉପରେ ଥିଲା କାହାଣୀ, ପ୍ରସାଦ ଲାବରେ ପଡ଼ି ରହିଛି ରିଲ୍। ତେଣୁ ଏ ଯେଉଁ ମାଟିର ବନ୍ଧନ ଏକ ଫିଲ୍ମ ରହିଥିଲା, ତାକୁ ମୁକୁଳିବ ବା ରିଲିଜ୍ ହେବ କି ନାହିଁ, ସେ ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର, 3 ମହାନଗର ନିଗମ ମେୟର ପାଇଁ ସଂରକ୍ଷଣ ଚିଠା ତାଲିକା, ଭୁବନେଶ୍ୱର ବ୍ରହ୍ମପୁରରେ ମହିଳାଙ୍କ ପାଇଁ ସଂରକ୍ଷିତ, କଟକ ଅଣସଂରକ୍ଷିତ। ଆପତ୍ତି ପାଇଁ 15 ଦିନ, ତେଣୁ 15 ଦିନ ଆପତ୍ତି ପାଇଁ ମଧ୍ୟ ରହିଛି। ତେଣୁ ଗୋଟେ ପ୍ରକାର ଯାହା କାଲି ହେଇଛି ଯେ ଭୁବନେଶ୍ୱରରେ ମହିଳା ମେୟର ହେବେ ପ୍ରଥମ ଥର ପାଇଁ, ଭୁବନେଶ୍ୱର ବିଏମ୍ସି ପ୍ରଥମ ମହିଳା ମେୟର ଦେଖିବ। ଇଏ ଥିଲା ସମାଜର କିଛି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶର ପୃଷ୍ଠା ଯଦି ଦେଖିବା, ତେବେ ଖବର ରହିଛି, ଚୀନ ସହ ଯୁଦ୍ଧ ହେଲେ ଆମେ ଜିତିବୁ, ଭୁଟାନ ସୀମାରେ ଚୀନର ନିର୍ମାଣ ଜାରି, ଭାରତ ବିଚଳିତ। ସେହିପରି ଆଉ ଏକ ଖବର, ପାକିସ୍ତାନ IT ମନ୍ତ୍ରଣାଳୟର ସୂଚନା, ପିଓକେ, ଗିଲଗିଟ୍ ବଲ୍ଟିସ୍ତାନ ଦେଶର ଅଂଶ ନୁହଁ। ଆମେରିକା ବିମାନକୁ ବନ୍ଦ କଲା ଚୀନ। ସେହିପରି ଆଉ ଏକ ଖବର, ଉତ୍ତରପ୍ରଦେଶରେ ଆଉ ଜଣେ ମନ୍ତ୍ରୀଙ୍କ ଇସ୍ତଫା, ସ୍ୱାମୀ ପ୍ରସାଦଙ୍କ ବିରୋଧରେ ଗିରଫ ପରୱାନା। ଆପଣ ଜାଣିଛନ୍ତି ଯେ ଲଗାତାର ଭାବେ 2 ଜଣ ମନ୍ତ୍ରୀ, ଯଦି କହିବା ପହରଦିନ ସ୍ୱାମୀ ପ୍ରସାଦ ଇସ୍ତଫା ଦେଇଥିଲେ, କାଲି ଆଉ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେ ସମ୍ପର୍କିତ ଖବର। ଏବଂ ସ୍ୱାମୀ ପ୍ରସାଦ ଇସ୍ତଫା ଦେବା ପରେ ତାଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଛି। ସେହିପରି ଆଉ ଏକ ଖବର, ଧର୍ମ ସଂସଦରେ ଘୃଣିତ ବକ୍ତବ୍ୟ ମାମଲା, ଆୟୋଜକ ନରସିଂହାନନ୍ଦଙ୍କୁ ସର୍ବୋଚ୍ଚ ଅଦାଲତ ନୋଟିସ୍। ଅଯୋଧ୍ୟାରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ଯୋଗୀ, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, 2 ଲକ୍ଷ ନିକଟତର ଦୈନିକ ସଂକ୍ରମଣ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ତେଣୁ ଯେଉଁଭଳି ଭାବରେ ଦେଶରେ ବା ଆମ ରାଜ୍ୟରେ ଯେଉଁଭଳି ଭାବରେ ବଢ଼ୁଛି, ତ ତାକୁ ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେ ଖବରଟି ରହିଛି। ତେବେ ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ପୁଡୁଚେରୀ ଓଡ଼ିଆ ଯୁବକଙ୍କ ସାହସିକତା, ସମୁଦ୍ରରେ ବୁଡ଼ି ଯାଉଥିବା 2 ଯୁବକ ଯୁବତୀଙ୍କୁ ଉଦ୍ଧାର କଲେ। ସେହିପରି ଆଉ ଏକ ଖବର, ମେୟର ପଦବୀ ଭୁବନେଶ୍ୱର ଓ ବ୍ରହ୍ମପୁର ମହିଳା, କଟକ ଅଣସଂରକ୍ଷିତ। ଏ ଖବରଟି ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର, କରୋନା ସଂକ୍ରମଣ ରେଡ୍ ଜୋନ୍ରେ 4 ଜିଲ୍ଲା, ଚିନ୍ତା ବଢ଼ାଇଲେଣି 8 ରାଜ୍ୟ, 300 ଜିଲ୍ଲା। ଆମ ଓଡ଼ିଶାର 4 ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି, ସେ ସମ୍ପର୍କିତ ଖବର। ସେହିପରି ଭାବରେ ଆଉ ଏକ ଖବର, ଚାଷକୁ ପୁଣି ଅଦିନିଆ ବର୍ଷା ମାଡ଼। ଆପଣ ଜାଣିଛନ୍ତି 2 ଦିନ ହେବ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଆହୁରି 48 ଘଣ୍ଟା ବର୍ଷା ହେବ ବୋଲି ଯେଉଁ ଆକଳନ କରାଯାଉଛି, ତ ତାକୁ ନେଇ ଯେଉଁମାନେ ଚାଷଙ୍କ ଉପରେ ଇଏ ଅଦିନିଆ ବର୍ଷା ମାଡ଼ କରିଛି, ସେ ସମ୍ପର୍କିତ ଖବର। ଆଉ ଏକ ଖବର, ରାୟଗଡ଼ା ରେଳ ଡିଭିଜନକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ, ଦକ୍ଷିଣ ଉପକୂଳ ନୁହେଁ ପୂର୍ବତଟ ଅଧୀନରେ ରହିବ ରାୟଗଡ଼ା ରେଳ ଡିଭିଜନ। ସେହିପରି ଆଉ ଏକ ଖବର, ବ୍ୟାଙ୍କରୁ କୋଟିଏର ଗହଣା 8 ଲକ୍ଷ ଲୁଟ୍। ଆଉ ଏକ ଖବର ରହିଛି, ବିଜେଡି ଆଗୁଆ ହେଲେ ଅନ୍ତଃକନ୍ଦଳ ଅଡ଼ୁଆ। ତେଣୁ ଏ ଖବରଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଉତ୍ତରପ୍ରଦେଶକୁ ବିଜେପି ପୁଣି ଝଟକା, ଉତ୍ତରପ୍ରଦେଶ ବିଜେପିକୁ ଆଉ ଜଣେ ମନ୍ତ୍ରୀଙ୍କ ଇସ୍ତଫା, ଅଯୋଧ୍ୟାର ନିର୍ବାଚନ ଲଢ଼ିବେ ଯୋଗୀ। ତେଣୁ ଏ ଖବର। ସେହିଭଳି ଆଉ ଏକ ଖବର, ଅମରିନ୍ଦରଙ୍କୁ କରୋନା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ତାଙ୍କୁ କରୋନା ପଜିଟିଭ୍, ଯିଏକି ଏକ ନୂଆ ଦଳ ମଧ୍ୟ ଗଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବେ ନୂଆ ଦଳ ଗଢ଼ିବା ଏବଂ ଯେହେତୁ ପୁଣି ନିର୍ବାଚନ ଅଛି ପଞ୍ଜାବରେ ଏବଂ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏକ ପ୍ରକାର ଅଡ଼ୁଆ ହେଇଛି ତାଙ୍କ ଦଳ ପାଇଁ ହେଉ ବା ତାଙ୍କ ପାଇଁ ହେଉ। ସେହିପରି ଆଉ ଏକ ଖବର, ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ, 20 ମିନିଟ୍ ଭିତରେ ବାୟୁରେ ସଂକ୍ରମଣ କ୍ଷମତା ହରାଉଛି କରୋନା ଭୂତାଣୁ, ଏ ଅନୁଧ୍ୟାନରୁ ଜଣାପଡ଼ିଛି, ଏ ଖବରଟି ରହିଛି। ସେ ଆଉ ଏକ ଖବର, ଦିଲ୍ଲୀରେ ଶୀଘ୍ର କଟକଣା ହଟିବ, ସ୍ୱାସ୍ଥ୍ୟମନ୍ତ୍ରୀ ଦିଲ୍ଲୀର ସୂଚନା ଦେଇଛନ୍ତି। Madras IIT medical college containment zone ଘୋଷିତ। ସେପରି ଆଉ ଏକ ଖବର, ମୁମ୍ବାଇ ସଂକ୍ରମଣ ମାମଲାରେ 40% ବୃଦ୍ଧି। ତେଣୁ ଇଏ ଦେଶରେ ବା ବିଭିନ୍ନ ରାଜ୍ୟରେ ରାଜଧାନୀରେ କରୋନାର ସ୍ଥିତି ଏବଂ କ'ଣ କ'ଣ କେମିତି ଦୈନନ୍ଦିନ କରୋନା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ସେ ସମ୍ପର୍କିତ ଖବରଟିକୁ ସ୍ଥାନ ଦେଇଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଇଏ ତ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, କୋଭିଡ ଆକ୍ରାନ୍ତଙ୍କୁ ବାକ୍ସରେ ରଖୁଛି ଚୀନ, ଚୀନକୁ ଦୃଢ଼ ଜବାବ ଦିଆଯିବ, ନରବାଣେ ଏକଥା କହିଛନ୍ତି। ସେହିପରି ଆଉ ଏକ ଖବର, କମୁନି କରୋନା, ବଢ଼ୁଛି ଓମିକ୍ରନ୍, ଗୋଷ୍ଠୀ ସଂକ୍ରମଣ ଆରମ୍ଭ, 9000 ମୁହାଁ ଦୈନିକ କରୋନା ସଂକ୍ରମଣ, ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଛୁଇଁବ, ଓମିକ୍ରନ୍ ଡେଲ୍ଟାକୁ ନିପାତ କରୁଛି କୋଭାକ୍ସିନ୍। ସେହିପରି ଆଉ ଏକ ଖବର, ପଞ୍ଚାୟତ ପରେ ଚଳଚଞ୍ଚଳ ପୌର ରାଜନୀତି, ଭୁବନେଶ୍ୱର ବ୍ରହ୍ମପୁର ମେୟର ହେବେ ମହିଳା। ଆଉ ଏକ ଖବର, ପଶ୍ଚିମବଙ୍ଗରେ ଫେରାର କୋଟିପତି କନେଷ୍ଟବଳ, ବାରିପଦାର ଯେଉଁ କନେଷ୍ଟବଳ ଫେରାର ହୋଇଥିଲେ, ପଶ୍ଚିମବଙ୍ଗ ଫେରାର ହୋଇଛନ୍ତି, ଏ ସମ୍ପର୍କିତ ମଧ୍ୟ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ନୀତି ସୂଚକାଙ୍କରେ ଓଡ଼ିଶାକୁ ପୁଣି ସଫଳତା, ଆକାଂକ୍ଷୀ କୋରାପୁଟ ଦେଶରେ ପ୍ରଥମ, କୃଷି କ୍ଷେତ୍ରରେ ନୂଆପଡ଼ାକୁ ଚତୁର୍ଥ ସ୍ଥାନ। ନିଶ୍ଚିତ ପାଇଁ ଆମ ରାଜ୍ୟ ପାଇଁ ଏକ ଭଲ ଖବର। ସେହିପରି ଆଉ ଏକ ଖବର, ଗୁରଙ୍ଗ ପାହାଡ଼କୁ ଛୁଇଁ ପାରିନି ନିଆଁ। ତେଣୁ ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଚୀନକୁ ଦୃଢ଼ ଜବାବ ଦେବୁ, ସେନା ମୁଖ୍ୟ ଏକଥା କହିଛନ୍ତି। ଏ ଖବରଟିକୁ ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଖବର ରହିଛି, 2 ଦିନରେ ଯୋଗୀଙ୍କୁ ଦ୍ୱିତୀୟ ଝଟକା, ମନ୍ତ୍ରୀ ଦାରା ସିଂଙ୍କ ଇସ୍ତଫା। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ 42 ସଂକ୍ରମିତ, ନୂଆଦିଲ୍ଲୀର ଏ ଘଟଣା, କରୋନା ସଂକ୍ରମିତ। ସେହିପରି ଆଉ ଏକ ଖବର ରହିଛି, ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ଗିରଫ ପରୱାନା, ଯିଏକି ୟୁପିର ଆଉ ଏକ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେବା ପରେ ତାଙ୍କ ନାଁରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ସେହିପରି ଆଉ ଏକ ଖବର, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ନେତୃତ୍ୱରେ ତଦନ୍ତ। ହରିଦ୍ୱାର ହେଟ୍ ସ୍ପିଚ୍ ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଭୁବନେଶ୍ୱରରେ ମହିଳା ମେୟର, ପ୍ରଥମ ଥର ମହିଳାଙ୍କ ପାଇଁ ସଂରକ୍ଷିତ। ସେହିପରି ପୌଷରେ ବର୍ଷା କଷଣ, ମାଲକାନଗିରିରେ କୁଆପଥର ବର୍ଷା, ଜମି ଓ ଖଳାରେ ପଶିଗଲା ପାଣି, ମଣ୍ଡିରେ ଭିଜିଲା ଧାନ, ଗଜା ଆଶଙ୍କା। ସେହିପରି ଆଉ ଏକ ଖବର, ଓମିକ୍ରନ୍କୁ ହାଲୁକାରେ ନିଅନି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚେତାବନୀ, ଦୈନିକ ସଂକ୍ରମଣ 10,000 ଛୁଇଁବାକୁ ବସିଲା। ଏ ହେଉଛି ଆମ ରାଜ୍ୟରେ ଯେଉଁଭଳି ଭାବରେ ବଢ଼ୁଛି କରୋନା ସଂଖ୍ୟା, ତ ସେ ସମ୍ପର୍କିତ ଖବର। 5 ଜଣରେ ପଞ୍ଚାୟତ ପ୍ରଚାର, ଏସ୍ଆର୍ସି ଆଣିଲେ ନୂଆ ଗାଇଡ଼ଲାଇନ୍। ତେଣୁ ଏ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ ବା ଦୁନିଆ ପୃଷ୍ଠା ଉପରେ। ଖବର ରହିଛି, ଅକ୍ସିଜେନ୍ ସପୋର୍ଟରେ ଲତା ମଙ୍ଗେଶକର। ସେପରି ଆଉ ଏକ ଖବର, 11 ଦିନରେ ସଂକ୍ରମଣ 600% ବୃଦ୍ଧି, ବିଶ୍ୱରେ କରୋନାର ସାଂଘାତିକ ରୂପ, ଦୈନିକ ସଂକ୍ରମଣ 2 ଲକ୍ଷ ପାର, 10 ଲକ୍ଷ ଟପିଲା ସକ୍ରିୟ ମାମଲା। ଓମିକ୍ରନ୍ ଡେଲ୍ଟା ଉପରେ ପ୍ରଭାବୀ କୋଭାକ୍ସିନ୍ ବୁଷ୍ଟର ଡୋଜ୍। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ କରୋନା ସଂକ୍ରମିତ ଖବର ସ୍ଥାନ ଦେଇଛି ଦୁନିଆ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ୟୁପିରେ ଦଳବଦଳ, ରାଜନୀତି ସରଗରମ। ବିଜେପି ଛାଡ଼ି ସପାରେ ମିଶିଲେ ଦାରା ସିଂ ଚୌହାନ। ସ୍ୱାମୀ ପ୍ରସାଦଙ୍କ ବିରୋଧରେ ଗିରଫ ପରୱାନା। ଅଖିଳେଶଙ୍କ ମେଣ୍ଟରୁ ପ୍ରଥମ ପ୍ରାର୍ଥୀ ଘୋଷଣା। ସେହିପରି ପଞ୍ଜାବକୁ ନେଇ ମଧ୍ୟ ଏକ ଖବର ରହିଛି। ପଞ୍ଜାବ ପାଇଁ ଆପ୍ର 10 ସୂତ୍ରୀ ଏଜେଣ୍ଡା, ଫୋକସ୍ରେ ବିକାଶ, ନିଯୁକ୍ତି, ଆଇନ ଶୃଙ୍ଖଳା। ମହିଳାଙ୍କୁ ପ୍ରତିମାସ ମିଳିବ 1000 ଟଙ୍କା। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଯେହେତୁ ଆପ୍ ମଧ୍ୟ ପଞ୍ଜାବରେ ନିର୍ବାଚନ ଲଢ଼ିବାକୁ ଯାଉଛି, ତ ଆପ୍ ପକ୍ଷରୁ 10 ସୂତ୍ରୀ ଏଜେଣ୍ଡା ଜାରି କରାଯାଇଛି ପଞ୍ଜାବରେ। ତେଣୁ ଇଏ ତ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଘୃଣା ମହାମାରୀ, ଶୀର୍ଷରେ ଭାଜପା। ସେହିପରି ଆଉ ଏକ ଖବର, 2 ଘଣ୍ଟାରେ ଧରାପଡ଼ିଲେ ଡକାୟତ। ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି, ଲୁଟି ନେଇଥିଲେ କୋଟିଏ ଟଙ୍କାର ସୁନା ଗହଣା ଟଙ୍କା। ତେଣୁ ପୋଲିସକୁ ବଡ଼ ସଫଳତା, 2 ଘଣ୍ଟାରେ ଡକାୟତମାନେ ଧରାପଡ଼ିଛନ୍ତି। ଆଜି 14 ଜିଲ୍ଲାକୁ କୁଆପଥର ବର୍ଷା। ତେଣୁ ଯେଉଁଭଳି ଭାବରେ 2 ଦିନ ହେବ ଲଗାତାର ବର୍ଷା ଜାରି ରହିଛି, ଆଜି ମଧ୍ୟ 14 ଜିଲ୍ଲାକୁ କୁଆପଥର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, 20 ମିନିଟ୍ ବାୟୁରେ କରୋନା ଦୁର୍ବଳ। ତେଣୁ 20 ମିନିଟ୍ ମଧ୍ୟରେ ବାୟୁରେ ଯେତେବେଳେ କରୋନା ଦୁର୍ବଳ ହୋଇଯାଉଛି, ଏ ସମ୍ପର୍କିତ ମଧ୍ୟ ଖବର ରହିଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, ଋଣ ଜାଲରେ ଶ୍ରୀଲଙ୍କା, ଭାରତକୁ ମାଗିଲା 1 ବିଲିୟନ ଡଲାର, ଖାଇବା କମାଇଛନ୍ତି ଲୋକେ, ଶ୍ରୀଲଙ୍କା ଲୋକେ। ସେହିପରି ଆଉ ଏକ ଖବର, ପିଓକେ ଲଞ୍ଚପ୍ୟାଡ଼ରେ 400 ଆତଙ୍କବାଦୀ। ଆଉ ଏକ ଖବର ରହିଛି, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଛି, ହ୍ୟାକରମାନେ ହ୍ୟାକ୍ କରିଛନ୍ତି, ଏ ସମ୍ପର୍କିତ ମଧ୍ୟ ଖବର ରହିଛି। ସେହିପରି ଆଉ ଏକ ଖବର, ଭାଇରାଲ ୱାର୍ଡ ଗେମ୍ ୱାର୍ଲଡ। ଆଉ ଏକ ଖବର, କେନ୍ଦ୍ର ଦିଲ୍ଲୀ ଉତ୍ତରାଖଣ୍ଡ ପୋଲିସକୁ ନୋଟିସ୍, ସୁପ୍ରିମକୋର୍ଟରେ ଧର୍ମ ସଂସଦ ଘୃଣିତ ବକ୍ତବ୍ୟ ମାମଲା। ସେହିପରି ଆଉ ଏକ ଖବର, 10 ଦିନରେ 10% ବଢ଼ିଛି ପଜିଟିଭିଟି। ରାଜ୍ୟକୁ କେନ୍ଦ୍ରର ପରାମର୍ଶ, ପର୍ଯ୍ୟାପ୍ତ ଅକ୍ସିଜେନ୍ ଗଚ୍ଛିତ ରଖ। ଇଏ ତ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଇଏ ତ ଥିଲା ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।